ରୋଗୀ ଲାଇନରେ, ହେଲେ ଡାକ୍ତର ଘରେ। 10ଟାରେ ଆସୁଛନ୍ତି ସରକାରୀ ଡାକ୍ତର। ଏବେ ଏକମାତ୍ର ସାହାରା ଘରୋଇ ହସ୍ପିଟାଲ। ପୁରୁଣା ଭୁବନେଶ୍ୱର ସ୍ଥିତ ବିଏମ୍ସି ହସ୍ପିଟାଲର ଅର୍ଥୋପେଡିକ୍ ଡିପାର୍ଟମେଣ୍ଟ ବାହାରେ ଲାଗିଛି ଲମ୍ବା ଲାଇନ୍, ହେଲେ ଭିତରେ ପଡ଼ିଛି ଖାଲି ଚୌକି। ରୋଗୀ ଧାଇଁ ଆସିଛନ୍ତି ଚିକିତ୍ସା ପାଇବା ଆଶାରେ, ହେଲେ ଡାକ୍ତର ବାବୁଙ୍କ ଦେଖା ନାହିଁ। ବଡ଼ ବଡ଼ ଅକ୍ଷରରେ ଡିପାର୍ଟମେଣ୍ଟ ବାହାରେ ଲାଗିଛି ଡାକ୍ତରଙ୍କର ନାଁ, ହେଲେ ଭିତରେ ଡାକ୍ତରଙ୍କର ଅନୁପସ୍ଥିତି ବିଏମ୍ସି ହସ୍ପିଟାଲରେ କିପରି ରୋଗୀ ଚିକିତ୍ସା ହେଉଛି, ତାହା ପଦାରେ ପକାଉଛି।
ଆମେ ତ 8:30 ବେଳୁ ଆସିଲୁଣି।
ଲାଇନରେ ଠିଆ ହେଇଛନ୍ତି। ଡକ୍ଟର ଆସିବା କଥା କେତେବେଳକୁ?
ଡକ୍ଟର ଆସିବା କଥା ତ 9ଟା ଭିତରେ, 10ଟା ହେଲାଣି, ପର୍ଯ୍ୟନ୍ତ ଆସିନାହାନ୍ତି। କ'ଣ କହିବେ? ଗଭର୍ଣ୍ଣମେଣ୍ଟ ଏତେ ସାରା ଫ୍ୟାସିଲିଟିସ୍ କରିକି ବି ଡକ୍ଟରମାନେ ଲେଟ୍ରେ ଆସୁଛନ୍ତି, ତ ପ୍ରୋବ୍ଲେମ୍ ତ ହେଉଛି।
କ'ଣ କହିବା ଆଉ? ଆମେ ତ ଏଠି ଠିଆ ହେଇଛୁ ଆଉ ଅସୁବିଧା, ଗୋଡ଼ ଦେଖିବା ପାଇଁ ଆସିଛୁ, ଠିଆ ହେଇଛୁ।
ହସ୍ପିଟାଲ ପରିସରରେ ଲାଗିଥିବା ଫଳକରେ ମଧ୍ୟ ଉଲ୍ଲେଖ ହୋଇଛି ସମୟ, ହେଲେ ଏହା କେତେ କାର୍ଯ୍ୟକାରୀ ହେଉଛି ତାହା ତଦନ୍ତ ସାପେକ୍ଷ। ଡାକ୍ତର ଓପିଡି ସମୟ 8ଟା ବଦଳରେ ଆସୁଛନ୍ତି 10ଟାରେ, ଆଉ ରୋଗୀ ଚାହିଁ ଚାହିଁ ଘରକୁ ଫେରୁଛନ୍ତି। କେବଳ ଏତିକି ନୁହଁ, ରୋଗୀଙ୍କ ସେବାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ରୋଗୀମାନଙ୍କୁ ବହୁ ସମୟ ପର୍ଯ୍ୟନ୍ତ ଡାକ୍ତରଙ୍କୁ ଅପେକ୍ଷା କରିବାକୁ ପଡୁଛି। ବହୁ ରୋଗୀ ନିରାଶ ହୋଇ ମଧ୍ୟ ଫେରିବା ସହ ଅନେକ ଘରୋଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। କେବଳ ଏହି ଗୋଟିଏ ଡିପାର୍ଟମେଣ୍ଟ ନୁହଁ, ଅନେକ ଡିପାର୍ଟମେଣ୍ଟରେ ମଧ୍ୟ ଡାକ୍ତରଙ୍କର ମନମାନି ଯୋଗୁଁ ଏବେ ରୋଗୀ ସମସ୍ୟା ଘେରରେ ପଡୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।